ତରଙ୍ଗ ସିନେ ପ୍ରଡକ୍ସନରେ ବହୁତ ଭଲ ଭଲ ଫିଲ୍ମ କରିଛି। ତା ପଛରେ ରଞ୍ଜନ ଶତପଥୀଙ୍କ ହାତ ଅଛି, ଜାଗି ମ୍ୟାମଙ୍କର ହାତ ଅଛି, ଦେବୀ ଦାଦା ବଢ଼ିଆ ବଢ଼ିଆ ସ୍କ୍ରିପ୍ଟ ଲେଖନ୍ତି। ତ ଏଇ ତରଙ୍ଗ ସିନେ ପ୍ରଡକ୍ସନରେ ବହୁତ ବଡ଼ ବଡ଼ ହିଟ୍ ମୁଁ ଦେଇଛି। ତ ଗୋଟେ ଟିମ୍ ଥାଏ ପୁରା ପଛରେ। ବାବୁସାନ ମହାନ୍ତିଙ୍କର ହିଟ୍ ଫିଲ୍ମ ପଛରେ ଗୋଟେ ବହୁତ ଭଲ ଟିମ୍ ଥାଏ। ଅଶୋକ ପତି ଥାନ୍ତି, ତ୍ରିଭୁବନ ପଣ୍ଡା, ଯେଉଁ ଦୀପୁ ବିଷୟରେ ଆମେ କଥା ହେଉଥିଲେ, ସିଏ ବି ବହୁତ ପରିଶ୍ରମ କରିଛି। ତ ଗୋଟେ ହିରୋ ଭଲ ଦେଖାଯିବା ପାଇଁ ବହୁତ ଲୋକ ପରିଶ୍ରମ କରନ୍ତି ତା ପଛରେ। ଏବେ ଯେଉଁ ସ୍କ୍ରିପ୍ଟ କଥା କହୁଛନ୍ତି, ମୁଁ ଚୁଜି ହେଇନି, ମୁଁ କମ୍ ସିନେମା କରୁଛି। ଆଉ ଚୁଜି ଏଥିପାଇଁ ହେଉଛି, ଯେଉଁ କହିଲି ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଗୋଟେ, ମୋତେ ଏଜ୍ ହେଲାଣି, ଏଜ୍ ଆପ୍ରୋପ୍ରିଏଟ୍ ଫିଲ୍ମ ବି ମୁଁ କରିବା ଦରକାର। ମୁଁ ଆଉ କଲେଜ ବୟ ରୋଲ୍ କଲେ ମୋତେ ସୁଟ୍ କରିବନି, ଲୋକ ବି ଗାଳି ଦେବେ। ତ ସେଇଥିପାଇଁ। ଆଉ ଦ୍ୱିତୀୟ ଜିନିଷ, ମୋ ୱାଇଫ୍ ବି ମୋତେ ହେଲ୍ପ କରୁଛି। ତ she reads Cinema choose, she reads a lot, she reads a lot.
cinema choose କରିବା।
ଆମ ଟିମ୍ ଅଛନ୍ତି, ସେମାନେ ବି ବହୁତ ସଜେସନ୍ ଦିଅନ୍ତି, ମାମା ବି ବହୁତ ସଜେସନ୍ ଦିଏ। ତ I'm surrounded by very intelligent and ମୋଠୁ ସ୍ମାର୍ଟ ଲୋକମାନେ ଯେଉଁ ମୋ ପାଖରେ ଅଛନ୍ତି, ସେମାନେ ବହୁତ ହେଲ୍ପ କରନ୍ତି ମୋତେ।
ତ କେମିତି ମାନେ ସେଟା ଚୁଜ୍ ହୁଏ, ସ୍କ୍ରିପ୍ଟ ଯେତେବେଳେ ଆପଣଙ୍କ ପାଖକୁ ଆସେ?
ଆଉ ଗୋଟେ ଜିନିଷ, ଦର୍ଶକଙ୍କ ଆଶୀର୍ବାଦ ବହୁତ ଅଛି, ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ତ ଭଗବାନଙ୍କ ଆଶୀର୍ବାଦ ବି ଅଛି। ବେଳେବେଳେ ଚୁଜ୍ କରିଦେଇଥାଏ, ଚାଲିଯାଏ ସିନେମା। ତ ବହୁତ ଜିନିଷର କୋଅର୍ଡିନେସନ୍ ଭଲ ଠିକ୍ ଥିଲେ ଗୋଟେ ସିନେମା ଭଲ ହେଇଯାଏ।
ହଁ, ତ ସେ ସ୍କ୍ରିପ୍ଟଟା ଯଦି ବାବୁଙ୍କ ପାଖକୁ ଗୋଟେ ସ୍କ୍ରିପ୍ଟ ନେଇକରି ଧରାଯାଉ ଏକ୍ସ ବା ମୁଁ ପହଞ୍ଚୁଛି, ତ ସେ କୋଉ ପ୍ରୋସେସ ଦେଇକରି ଯିବ ବାବୁସାନ ତାକୁ ଆପ୍ରୁଭ କରିବା ପାଇଁ? କଣ ଦରକାର ଆପ୍ରୁଭାଲ ପାଇଁ?
ବହୁତ ଲମ୍ବା ଇଣ୍ଟରଭ୍ୟୁ ହେଇଯିବ ତାହେଲେ।
ଲମ୍ବା। ଆଚ୍ଛା, ଆଉ ଗୋଟେ କଥା ହଉଛି, ମୁଁ ଯେମିତି ପଚାରୁଥିଲି ଯେ ଅଭିନୟକୁ ନେଇକରି ଦମ ତ ଥିଲା ଆରମ୍ଭରୁ, ସେଟା ତ କାହା ଭିତରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆମେ ଦେଖୁଛେ ଯେ ପରିସ୍ଥିତି ବଦଳି ଯାଇଛି କୋଭିଡ ପରଠାରୁ। ଆମେ ଦେଖୁଛେ OTT ଆସିବା ପରଠାରୁ ଖାସ କରି ଆମେ ଏବେ ସିନେମା ଏତେ ହେଇଗଲାଣି କଣ୍ଟେଣ୍ଟ ଯେ ମୁଁ ବାଛି ବାଛି ଦେଖୁଛି, କ'ଣ ଦେଖିବାର ଅଛି ସେଇଆ ହିଁ ଦେଖି। ଅନାବଶ୍ୟକ ଜିନିଷ ଆମେ ବହୁତ ଲୋକ ଆଭଏଡ ବି କରିଯାଉଛନ୍ତି, ଦେଖୁନାହାନ୍ତି, ସେତିକି ସମୟ ବି ନାହିଁ କାହା ପାଖରେ। ସେଇଟାକୁ କେମିତି କ୍ୟାଟର କରିବେ ଆପଣ?
ଯେତେ ଭଲ ସିନେମା ଦେଖିବେ, କଳାକାର ପର୍ସପେକ୍ଟିଭରୁ କହୁଛି, ମୁଁ ତ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଯାଇନି, I wasn't lucky enough ଯେ ମୁଁ ପଢ଼ିଛି ଆକ୍ଟିଂଟା କେମିତି ହୁଏ କ'ଣ ନାହିଁ। ମୁଁ ବହୁତ ଦେଖେ ଫିଲ୍ମ, କେଉଁ ସମୟରେ କେମିତି ଫିଲ୍ମ ଚାଲୁଛି କ'ଣ ନାହିଁ, ଆଉ ସବୁ ଭାଷାର ଫିଲ୍ମ ଦେଖେ ମୁଁ। ତ ସେଇଟା ବହୁତ ହେଲ୍ପ କରେ ମୋତେ। ଆଉ ମୁଁ ପଢ଼େ ବି, ତ କେଉଁ ସମୟରେ କେମିତି ଫିଲ୍ମ ଚାଲୁଛି, you should always be aware ସେ ବିଷୟରେ। ଆଉ ଗୋଟେ କଳାକାରକୁ ନାଇଁ କହିବାର କ୍ଷମତା ରଖିବା ଉଚିତ। ଗୋଟେ ପଏଣ୍ଟରେ ସବୁ ଫିଲ୍ମ ହଁ କହିବା ଉଚିତ ନୁହେଁ। ସେଇ ଯଦି ନାଇଁ କହିବାର କ୍ଷମତା ଗୋଟେ କଳାକାରର ଥିବ, ତାହେଲେ ମେ ବି ସେଇଟା ବହୁତ ହେଲ୍ପ କରିବ।